ବା ତା ସାଙ୍ଗରେ ଆମେ ଦି ଜଣ ମିଶିକିରି ଲୁଡୁ ଖେଳିଥାନ୍ତୁ।
ତମେ ସିନା ଦେଖୁଛ ଦୁର୍ବଳ, ମୁଁ କରିବି ପ୍ରବଳ।
ଏରେ ଶଳା ବୁଢା, ତୋ ବୋପା ବୁନିଆଦିରେ ଶଳା ଶ୍ୱଶୁର ପୁଅ ପେଟକୁ ପୁରା ଗରମ କରିଦେଇଛୁ।
ଓହୋ, ମାଇପହୀନ ଜୀବନ, ଆଉ କେମିତି କାଟିବି ଦିନ? ଏଇ କାମ ତ ସବୁ କରିବାର ମୋରି ଥିଲା, ଆଉ ଇଏ ବି ପେଟଟା ଉକୁଳା ହେଇଯାଉଛି।
ଚାଲ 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 ଯିବା। ଆରେ ହେଇ ବଡ଼ବାପା, ବଡ଼ବାପା ଜୁହାର।
ହଁ, ନମସ୍କାର ଝିଅ। ଆରେ କୋଉଦିନ ଆଇଲୁ?
ମୁଁ ବା 2-3 ଦିନ ହେଲା ଆସିଲିଣି ଏଇ କୁମାର ପୂର୍ଣ୍ଣିମା ବଢ଼େଇବା ପାଇଁକା।
ଆଉ କଣ ଏକା ଆଇଛୁ?
କାଇଁ, କାହାକୁ ନେଇକି ଆସିଥାନ୍ତି କି?
ସାଙ୍ଗରେ ତ ଶାଶୁ ମାକୁ ଆଣିକିରି ଆସିଲୁନି?
ଶାଶୁ ମାଙ୍କୁ କାହିଁକି ନେଇକି ଆସିଥାନ୍ତି?
ସିଏ ଆସିଥିଲେ ବା ତା ସାଙ୍ଗରେ ଆମେ ଦି ଜଣ ମିଶିକିରି ଲୁଡୁ ଖେଳିଥାନ୍ତୁ।
ବଡ଼ବାପା ବୁଝିଲ, ତମେ ଆଉ ହବନି। ଲିଜା ଅଛି ନା, ତାକୁ ଡାକିଲ।
ହଉ ହଉ ହଉ, ମାର। ଏ ଲିଜା, ଲିଜା ରେ।
ଆରେ ଦେଇ, ତମେ କେତେବେଳେ? ଦେହ ପା ଭଲ ଅଛି ତ?
ଆଲୋ ହଁ, ମୋର ସବୁ ଭଲ ଅଛି। ଶୁଣ, ତୁ କୁମାର ପୂର୍ଣ୍ଣିମା କରିବୁନି କି?
ହଁ, କରିବି।
ଚାଲ ଯିବା ହେଲା। ବଡ଼ ବାପା, ଆମେ ଆସୁଛୁ।
ହଉ ହଉ, ଦେଖିକିରି।
ଦେଖିବା କଥା କହନା ରେ ଭାଇ, ଦେଖିକି ଯାହା ମୁଁ ହଇରାଣ ହଉଛି।
ଆରେ ସାଙ୍ଗ।
କଣ?
ଆରେ ତୁ ହଇରାଣ କାହିଁକି ହଉଛୁ? ଆରେ ଏବେ ଗୋଟେ ଅନଲାଇନରେ ଗୋଟେ ପ୍ରଡକ୍ଟ ବାହାରିଛି, ଆଣିକି ୟୁଜ୍ କରୁନୁ।
କଣ ଭାଉଜ, ହାଟ ଆଡୁ?
ହଁ, ଭାଇ ଘରେ ନାହାନ୍ତି ତ ସେଥିପାଇଁ ମୁଁ ଯାଇଥିଲି।
କଣ ହେଲା, ଭାଇ ଘରେ ନାହାନ୍ତି?
ଆରେ ଭାଇ ନାହାନ୍ତି ବୋଲି କଣ ଭାଉଜ ହାଟକୁ ଆସିବେ?
ଇଏ ଦି ଜଣ କ'ଣ ଏମିତି କହିଲେଣି? ଇଏ ମୋତେ ଆଉ ଲାଇନ୍ ମାରୁନାହାନ୍ତି ତ? ପିଲାବେଳେ ଶୁଣିଥିଲି ଗଧକୁ କାଳେ ଘାସ ବିଡ଼ା ଦେଖେଇକି ଲୋକମାନେ ଗଧ ପାଖରୁ କାମ ଆଦାୟ କରୁଥିଲେ। ହଉ, ମୁଁ ବି ଆଜି ଟିକେ ଏକ୍ସପେରିମେଣ୍ଟ କରିବି ଆଉ।
ଆ ଭାଉଜ, କଣ ବାବନା ରାଇଜରେ ହଜିଗଲା କି?
ନାଇଁ, ମୁଁ ଭାବୁଥିଲି ତମ ଭଳି ଦିଅର ଯଦି ମୋର କେହି ପାଖରେ ଥାନ୍ତେ, ଏ ପରିବା ବ୍ୟାଗଟା ତାଙ୍କ ହାତରେ ଥାନ୍ତା।
ଭାଉଜ, ସତ କହିଲ, ଆମେ କଣ ତମ ନିଜର ନୁହଁ? ଆରେ ଆମେ ସେତିକି ନିଜର ଯେତିକି ଲକ୍ଷ୍ମଣ ସୀତାଙ୍କର ନିଜର ହେଇନଥିବେ।
ଆ ରାଧା ବି କୃଷ୍ଣଙ୍କର ହେଇନଥିବେ।
ଆଉ ଥରେ ଖାଲି ଆମକୁ ଆଦେଶ ଦେଇ ଦେଖ, ସବୁ ମୁଁ ଟେକି ଧରିବି।
ମାନେ?
କଣ ବୁଝିପାରୁନ? ଆପଣ ଖାଲି ଥରେ ଆଦେଶ ଦେଲେ ଆପଣଙ୍କ ପରିବା ବ୍ୟାଗ ସବୁ ଟେକିକି ଧରିବି।
ଭାଉଜ, ସେତିକି ନୁହଁ, ତମେ ଯଦି କହିବ ଆମେ ଗନ୍ଧମାର୍ଦ୍ଦନ ପାହାଡ଼କୁ ଆଣିକି ଟେକିକି ଥୋଇଦେବୁ।
କାଇଁ, ତମ ପର୍ସନାଲିଟି ତ ସେମିତି ଜଣା ପଡୁନି।
ତମେ ସିନା ଦେଖୁଛ ଦୁର୍ବଳ, ମୁଁ କରିବି ପ୍ରବଳ।
କ'ଣ?
କାମ କରିବି ପ୍ରବଳ।
ହଉ, ଯଦି ଏତେ କରି କହିଲଣି ତାହେଲେ ନିଅ।
ଭାଉଜ, ମତେ ବ୍ୟାଗଟା ଦିଅ।
ମତେ।
ମତେ ଦିଅ। ମୁଁ କହିବି, ମୁଁ ଧରିବି।
ମୁଁ ଧରିବି।
ମୁଁ ଧରିବି। ହଉ, ତୁ ବ୍ୟାଗ ତ, ମୁଁ ଭାଉଜଙ୍କୁ ଧରୁଛି।
ମୁଁ ଧରିବି, ମୁଁ ଧରିବି ଭାଉଜ।
ମୁଁ କଣ କହୁଥିଲି କି, ଏଟା
କୁଞ୍ଜବନ ସୁନ୍ଦରୀ ମୋ କୁଞ୍ଜବନ ସୁନ୍ଦରୀ।
ହ୍ୟାଲୋ ଦେଇ, ତୁ ତ ଡଉଲ ଡାଉଲ ଥିଲୁ, ଏବେ ଏମିତି ଝଡ଼ିଗଲୁଣି।
ଓହୋ, ସେ ପା ରାତି ଅନିଦ୍ରା ହଉଛି, ହବନି।
ଏଇ ଯା, ତମେ ସବୁ କୁମାର ପୂର୍ଣ୍ଣିମା ପାଇଁ ଆସିଛ ନା ଏମିତି ଫାଜିଲାମ କରିବା ପାଇଁ ଆସିଛ?
ଆମେ ପା ସେଇଥିପାଇଁ ଯାଉଛନ୍ତି।
ଜଲ୍ଦି ଚାଲ। ହଁ ଭାଇ, ତମେ ଏଠି ବକ୍ସିଂ କଣ କରୁଛ? ତମ ଘର ଭଉଣୀ କୁଆଡ଼େ ଗଲେ କି?
ଆଲୋ, ସେ ହାଟକୁ ଯାଇଛି ସଉଦା ଆଣିବାକୁ। ତୁ କୋଉଦିନ ଆସିଲୁ?
ମୁଁ ଏଇ 2-3 ଦିନ ହେଲା ଆସିଛି ଏଇ କୁମାର ପୂର୍ଣ୍ଣିମା ବଢ଼େଇବା ପାଇଁକା। ହଁ ଭାଇ, କୁମାର ପୂର୍ଣ୍ଣିମା ଉତ୍ସବ ପାଇଁ ଆମେ ସମସ୍ତଙ୍କୁ ଡାକିଛୁ, ତମେ ବି ସ୍ୱାମୀ ସ୍ତ୍ରୀ 2 ଜଣ ଆସ ଚଉରା ମୂଳକୁ, ଆମେ ଆସୁଛୁ।
ହଁ, ଯା।
ଆଚ୍ଛା, ଆଉ କଣ କହ?
ସବୁ
ସବୁ ଭଲ ନା? ଏ ର ର ର ର, ବଡ଼ ବୋଉ ଘର। ଆଲୋ ବଡ଼ ବୋଉ, ଜଲ୍ଦି ବଡ଼ ବାପାକୁ ପଠା, ଚଉରା ମୂଳକୁ ଆସିବେ, ଆମେ ସେଇଠିକି ଯାଉଛୁ।
ହଁ, ସେ କାମକୁ ଯାଇଛନ୍ତି, ଆସିଲେ ପଠେଇଦେବି।
ଚାଲ, ଆଜି ବଢ଼ିଆ ସେ କରିବା ନା?
ଭାଉଜ, ଏଥର ତମ ସାରା ଜୀବନ ମୁଁ ବଡିଗାର୍ଡ ହେଇ ରହିବି।
ହଁ।
ଏ ଭାଉଜ, ଦେଖିଲ, ମୁଁ ବଡିଗାର୍ଡ ଭଳିଆ ଦେଖାଯାଉନି? ଦେଖିଲ?
ହୁଁ, ଗାର୍ଡ କଥା ତ ମୁଁ କହିପାରିବିନି, କିନ୍ତୁ ବଡି ଦିଟା ଭାରି ବଢିଆ ହେଇଛି।
ଭାଉଜ, ଭାଉଜ, ତମ ଭଣ୍ଡାର ଆଣ ଭାଉଜ, ମତେ ବଡିଗାର୍ଡ ରଖ ଭାଉଜ।
ଭାଉଜ, ତମ ଅଣ୍ଡା ଆଣ, ବଡିଗାର୍ଡ ମତେ ରଖ।
ମୁଁ ରହିବି।
ହଁ, ମୁଁ ରହିବି।
ବ୍ୟାଗଟା ଦିଅ, ବ୍ୟାଗଟା ଦିଅ ଜଲ୍ଦି। ଭଣ୍ଡ, ତମେ ଏବେ ଖସ, ମୁଁ ଯାଉଛି।
ଭାଉଜ, କଣ ବାହାରୁ ବାହାରୁ ଭିତରକୁ ଡାକିବନି ନା?
ଭିତର ସେବା ମୁଁ ଦେବି।
ଆରେ କାଉ।
ହଁ।
ସତରେ କ'ଣ ଗନ୍ଧମାର୍ଦ୍ଦନ ପର୍ବତ ଟେକି ଆଣିଲୁ ନା କ'ଣ?
ଶଳା, ତୋତେ ଆଗରୁ ମୁଁ କହୁଛି କିଳାକୁ ହୁଇସିଲ ମାରି ଡାକନି, ଏବେ ଡାକିଲୁ ତ ପଛପଟେ ପଶିବ। ମତେ ହାତ ଯୋଡ଼ିକି କହୁଛି ଛାଡ଼ିଦେ ରେ, ତୁ ଏଠି ଟିକେ ଥା, ମୁଁ ଆଉଛି।
ଆରେ ମୋ ସାଥୀ, ଆରେ ଆରେ।
ଆରେ ବଗ, ତୋର ତ ଭାରି ଲୋଭ ଶଳା, ତୋ ଗଳାରେ କେରାଣ୍ଡି ଯିବା କଷ୍ଟକର, ରୋହି ଉପରେ ନଜର ପକଉଛୁ ନା? ହ ଶଳା, କଣ୍ଟା ବାଳିଆ ପୁରେଇକି ତୋ ଗଳାକୁ ଯଦି ନଳା ନ କରିଛି, ମୁଁ ବି ଶଳା ବକ୍ସର ନୁହଁ।
ବକ୍ସର ଭାଇ, ଥାଉ ଭାଇ ଥାଉ, ମୋ ଗଳାରେ ପ୍ରେସର ପଡ଼ିକି ପୁରା ଫାଟିଯିବ।
ଫାଟିବନି, ସିଧା ଚିରିଯିବ, ଟିକେ ଧୈର୍ଯ୍ୟ ଧର।
ଏଇ ଥରଟା ମତେ କ୍ଷମା କରିଦିଅ, ମୁଁ ଜୀବନରେ ଆଉ କାହା ସ୍ତ୍ରୀକି ଅନେଇବିନି, କାହା ସ୍ତ୍ରୀକି ଅନେଇବିନି, ପୁରା ଭୁଲ ହେଇଛି।
ରହ, ସେମିତି ତତେ ଛାଡ଼ିଦେବି? ସକାଳ ପ୍ରହରୁ ପ୍ରାକ୍ଟିସ କରିବା ପାଇଁ କେହି ଗୋଟେ ମିଳିନାହାନ୍ତି, ଏଇ କ୍ଷଣି ତୁ ମତେ ମିଳିଛୁ। ତୋର ଏନେ ଉପରୁ ତଳ ପର୍ଯ୍ୟନ୍ତ ମୁଁ ପ୍ରାକ୍ଟିସ କରେଇବି, ଚାଲ।
ଆରେ ଏଇ, ସମସ୍ତଙ୍କ ପାଟିରେ କ'ଣ ବେଙ୍ଗ ପଶିଛି କି? ସଭା କ'ଣ ପାଇଁ ଡାକିଛ କହୁନ?
ବଡ଼ ବାପା, କୁମାର ପୂର୍ଣ୍ଣମୀ ଆଉ କେଇଟା ଦିନ ରହିଲା, ତୁମେ ତ ଜାଣିଛ ମୋ ଶାଶୁ ଘରେ କେତେ ମିଛ କେତେ ବାହାନା କରିକି ଆସିଛି।
ଆରେ ଏଇ, ତୁ ଏକା କାହିଁ ଆସୁଥିଲୁ? ଆସିଲା ବେଳେ ତ ଶାଶୁକୁ ଆଣିକିରି ଆସିଲୁନି। ଦେଖୁଛୁ ତ, ତୋ ବଡ଼ ବଡ଼ ଯିବାର 3 ବର୍ଷ ହେଇଗଲାଣି, ଲୋକଟା କେତେ ହଇରାଣ ହଉଛି କହିଲୁ। ଛୁଆ ଗୁଡ଼ା ହେଇକିରି ତମେ ଯଦି ବାପ କଥା ବୁଝିପାରୁନ, କାହିଁ ଜନ୍ମ ହେଇଥିଲ କି ରେ?
ବାପା, ତମେ ଆମ କୁମାର ପୂର୍ଣ୍ଣିମା ବିଷୟରେ କହିବାକୁ ଆସିଛ ନା ତମ ବାହାଘର ବିଷୟରେ କହିବାକୁ ଆସିଛ?
ହୟ ବଡ଼ ବାପା, ଏ ଲିଜାର ବାହାଘରଟା କରେଇ ଦିଅ, ତାପରେ ତମ ମନସ୍କାମନା ବି ପୂରଣ ହେଇଯିବ।
ସମସ୍ତେ ଏମିତି ମଜାମସ୍ତି କରିବ ନା କୁମାର ପୂର୍ଣ୍ଣମୀଟା କେମିତି ହବ ସେଇଟା ଚିନ୍ତା କରିବ?
ବଡ଼ ବାପା, ଆମେ ଝିଅମାନେ କେମିତି କୁମାର ପୂର୍ଣ୍ଣମୀ ପୂଜାଟା କରିବୁ ଚିନ୍ତା ଅଛି ନା ନାହିଁ?
ହଉ ହଉ, ସେ କଥା ଛାଡ଼, ତମେ ଏବେ କ'ଣ କରିବାକୁ ଚାହୁଁଛ କୁହ।
ତମେ ମାନେ ଯାହା କରୁଛ କର, କିନ୍ତୁ ଆଗେ ପଇସାଟା କୋଉଠି ଆସିବ ସେ କଥା ଚିନ୍ତା କର।
ଆସିବ ମାନେ ପ୍ରତ୍ୟେକ ବର୍ଷ ଭଳି ଯେମିତି ଆମର ଗାଁରୁ ଚାନ୍ଦା ଆଦାୟ ହୁଏ ସେଇଭଳିଆ ହବ। ପୂଜା ଯେମିତି ହବା କଥା ହବ, ସେଥିରେ କ'ଣ ପାଇଁ ବ୍ୟସ୍ତ?
ଆଚ୍ଛା, ଏଥର ତ ଗାଁ କଲେକ୍ସନ ଆମେ କରିଦେବୁ, ହେଲେ ବାହାର କଲେକ୍ସନଟା କିଏ କରିବ?
ତାହେଲେ ଏଥର ଚାନ୍ଦା କଲେକ୍ସନ କରିବ କିଏ?
ଆମେ କରିବୁ, ଆମେ କରିବୁ, ଆମେ।
ମୁଁ ତୋତେ ଆଗରୁ କହୁଛି ଯୋଉ 5 ଗୁଣା ତୈଳ ନେଇକି ଆ, ସେଦିନ ଯେମିତି କହିଥିଲି ତୋତେ ଜଡ଼ା ତେଲ ମାରିବାକୁ, ଆଜି ସେମିତି କହିଲି, ତୁ ତ ମାନିଲୁନି।
ତମ ଦିଟାଙ୍କର କିଛି ବାସ୍ତବତା ଅଛି? ଆଁ, ରାତି ପାଇଲେ ଯାଇକି ମସ୍ତାନି କରୁଛ, କହିଲେ ନା କ'ଣ ଆମେ କରିବୁ, କରିବ ନା ତ।
ତମେ କାଇଁ ତାଙ୍କ ଉପରେ ରାଗୁଛ କହିଲ? ପିଲାମାନେ ଯାହା କରିବା କଥା କରନ୍ତୁ, ତମେ ଖାଲି ତାଙ୍କୁ ଟିକେ ସହଯୋଗ କର।
ଆମେ ଆପଣମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରିବୁ, କିନ୍ତୁ କୁମାର ପୂର୍ଣ୍ଣିମା ଶେଷ ଦିନ ମେଲୋଡି ହବା ନିହାତି ଦରକାର। ହଁ।
ଆଉ ଯଦି ମେଲୋଟା ନ ହବ ଆଉ ମଜା କଣ ଆସିବ?
ଠିକ।
ଏଥର ଯାହା କରୁଛ କର, ହେଲେ ସାହୁ ଭାଉଜକୁ ଯେମିତି କରି ହେଲେ ଡାକି ଆଣିବ, ନହେଲେ ମୁଁ ଚାନ୍ଦା ଫାନ୍ଦା କିଛି ଦେବିନି।
ସାହୁ ଭାଉଜ ନ ଆସିଲେ ନାହିଁ, ନିଶା ମହାରଣା ନ ଆସିଲେ ମେଲୋଡି ବନ୍ଦ।
ଶଳା ବୁଢ଼ା ଗୁଡ଼ାକ ଆଜି ଗଞ୍ଜେଇ ଫଞ୍ଜେଇ ଟାଣି ଦେଇଛନ୍ତି ନା କ'ଣ? ହଁ, ଜଣେ କହିଲାଣି ସାହୁ ଭାଉଜକୁ ଆଣିବ, ଜଣେ କହିଲାଣି ନିଶା ମହାରାଣକୁ ଆଣିବ। ବୁଝିଲ ବଡ଼ ବାପା, ତମର ଟିକେ ଲାଳାଂଶ ଦୋଷ ରହୁଛି।
ବଡ଼, ମୁଁ ଦେଖୁଛି ବୃଦ୍ଧ କାଳରେ ବୃଦ୍ଧାଶ୍ରମ ଯିବା କଥା, ତମର ସୁନାଗଛି ଯିବାକୁ ଭାରି ଇଚ୍ଛା।
ବୁଝିଲ ମଉସା, ତମ ଦେଖୁଛ ତମ ଗୋଟା ପାଦ ମଶାଣିରେ ଆଉ ଗୋଟା ପାଦ ଘରେ, ଏତେ ତମେ ଏମିତି ହଉଛ ନା? ହେଇଠି ଅନେଇଲ ମଉସା, ଯମ ଅଲରେଡି ଚିଠି ପଠେଇ ସାରିଲାଣି, ଖାଲି ଚିତ୍ରଗୁପ୍ତ ଆସୁଥିବ ଧରିକି, ହେଲା।
ବାବା, ମୋବାଇଲ ନୂଆ ନୂଆ ଅପଡେଟ୍ ଭିଡ଼ିଓ କେତେବେଳେ ପଠେଇବି, ରାତିରେ ବସିକି ତୁମେ କାହିଁକି ଦେଖୁଥିବ।
ହଁ। ଏଇ ଶୁଣୁ ଶୁଣୁ ବାପା, ମତେ ଟିକେ ରସଗୋଲା ଭଲ ଲାଗେ, ସେଇଗୁଡ଼ା ଟିକେ ପୁଳାଏ ମେଚାଏ ପଠଉନୁ।
ମୁଁ ଶୁଣିଥିଲି ଲଙ୍କା ପାଚିଲେ ବି ରାଗ, ଏବେ ଦେଖୁଛି ଆଉ ସବୁ ମୁଁ ନେବି।
ଆରେ ତମର ଏସବୁ ବିଷୟରେ ସବୁ ଚିନ୍ତା ହବ ନା ଆମେ ପୂଜା ବିଷୟରେ କିଛି ଚିନ୍ତା କରିବା?
ଏଥର ଆମେ ଝିଅମାନେ ଚିନ୍ତା କରିଛୁ ବାଦିପାଲାଟା ହବ।
ମୋର ଏଇ ବାଦିପାଲା ଦେଖିବା ପାଇଁ ଜମାରୁ ଇଚ୍ଛା ନାହିଁ। ଯଦି ଅସୀମା ପଣ୍ଡା ଆସନ୍ତା ଟିକେ ଭଲ ହୁଅନ୍ତା। ହଉ, ଏଥର କଲେକ୍ସନ କେମିତି ହବ ସେଇ ବିଷୟରେ ଟିକେ ଚିନ୍ତା କର।
ଆଉ ଚିନ୍ତା କ'ଣ? ଏ ଗାଁ କଲେକ୍ସନ ଦାୟିତ୍ୱ ଝିଅମାନେ କରନ୍ତୁ। ବାହାର କଲେକ୍ସନ ଦାୟିତ୍ୱ ପୁଅମାନେ କରିବେ, ଆଉ ଏଥର ଆଉ ଚିନ୍ତା କ'ଣ? କ'ଣ ଆପଣମାନେ ସବୁ ଏକମତ ତ?
ହଁ, ଠିକ ଅଛି।
ହଉ, ଚାଲ।
ଚାଲ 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 ଚାଲ।
କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ଚାନ୍ଦା କାହିଁ?
କୁମାର ପୂର୍ଣ୍ଣେଇ ଚାନ୍ଦା ଛୁଆଙ୍କୁ ଦିଆହବ ଘରେ ଯାଇ।
ହଉ, ଚାଲ ଚାଲ। ଏ ପକା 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 ଏ ଲୋକଟାକୁ। ଏ ସର। ନାଇଁ, ମୁଁ ଦେଖିଲେ ମତେ ଡର ମାଡୁଛି।
ଭାଉଜ, ଓ ଭାଉଜ, ଚାନ୍ଦାଟା।
ଆରେ, ଚାନ୍ଦା ମୁଁ କୋଉଠୁ ଆଣିବି?
ଚାନ୍ଦାଟା କୋଉଠୁ ଆଣିବ ମାନେ?
ତମେ ଯାଅ, ଭାଇ ଆସିଲେ ମଣ୍ଡପ ପାଖରେ ନେଇକି ଚାଉଳ ଦେଇ ଆସିବେ।
କଣ ମୋ ଭାଉଜ, ଗାଁ ସାରାଟା ବୁଲି ଆଇଲୁଣି, ସେଇ ଚାଉଳ ସାରୁ ବାଇଗଣ ଦଉଛ ନା?
ହଉ ଭାଉଜ, ତାହେଲେ ଭାଇଙ୍କୁ କହିଦବ ମଣ୍ଡପ ପାଖରେ ନେଇ ଦେଇକି ଆସିବେ। ଆମେ ଆସୁଛୁ। ଆସ। ଭାଉଜ, ଓ ଭାଉଜ। ହଁ, କଣ ହେଲା?
ଭାଉଜ କେହି ନାହାନ୍ତି।
ଆଉ?
ନା, ନାହାନ୍ତି।
ଆଲୋ, ତୋ ବୋଉକୁ ଡାକ, ଚାନ୍ଦାଟା ଦେଇକି ଯିବେ।
ନା, ଚାନ୍ଦା ଫାନ୍ଦା କିଛି ନାହିଁ, ଯା ଏଠି।
ଆଚ୍ଛା।
ଖରା।
ହେଇ ରୁହ ରୁହ, ବଡ଼ ବୋଉ, ବଡ଼ ବୋଉ, ଏ ବଡ଼ ବୋଉ, ଏ ବଡ଼ ବୋଉ, ଆମେ କୁମାର ପୂର୍ଣ୍ଣମୀ କରିବୁ, କିଛିଟା ଚାନ୍ଦା ଦେ।
କଣ ଚାନ୍ଦା ଦେବି? ପୁଅ ତ ଏବେ ଘରକୁ ନାହିଁ, ଆଉ ପଇସା ପତ୍ର ତ ନାହିଁ। ଯଦି ବାଡ଼ି ବାଇଗଣ ଅଛି 2-4 କେଜି ଖଣ୍ଡେ ପଠେଇଦେବୁ, ଭୋଜି କରି ଛୁଆମାନଙ୍କୁ ଖୁଆଇଦେବି ଆଉ।
ହଉ, ଠିକ ଅଛି, ଆମେ ଚଳେଇ ଦବୁ ସବୁ। ସେ ଦଉଛନ୍ତି, ଚାଲ। ହଁ, ଆସୁଛୁ, ଚାଲ ଚାଲ ସାର୍, ଚାଲ। କୁନି ଆଇ, ଏ କୁନି ଆଇ, ଆଲେ କୁନି ଆଇ, କିଛି ଚାନ୍ଦା ଦେ ତୁ।
ମା, ମୋ ଘରେ ତ କିଛି ନାହିଁ ଖାଇବାକୁ, ମୁଁ ମରିଯାଉଛି।
ହେ, କଥା ନ ଶୁଣୁନୁ, ଇଏ ନା ମୁହଁ ଉପରେ କବାଟ ପକେଇ ଦେଇ ପଳେଇଲାଣି ଲୋ। ଏଠି ଆଉ ଚାନ୍ଦା ଫାନ୍ଦା କିଛି ମିଳିବନି। ଆଲୋ ଲୋ, ଚାଲ ଲୋ, ଆମର କଣ ଦରକାର, ଚାଲ ଚାଲ ଚାଲ।
ବୁଝିଲି କାଉ, ବହୁତ ଦିନ ପରେ ସୁଯୋଗ ମିଳିଛି।
ଆଉ କଣ ମତେ ଖାଇଦବୁ ନା କଣ?
ପୁରା ଖାଇକି ତଣ୍ଟି ଯା ଖାଇ।
ଖାଇବୁ ତ।
ଭୋକ କଲା।
ହଁ, ମୁଁ କୋଉ ଆଶାରେ ଯାଉଛି? ମୁଁ ବି ସେଇ ଖାଇବା ଆଶାରେ ଯାଉଛି।
ବାବା, ଖାଇବା ଆଶାରେ ଯାଉଛି ଯେ, ତୁ ଯାହା ପାଖକୁ ଯାଉନୁ, ତା ବାପା ଗୋଟେ ହିଷ୍ଟ୍ରିଆ ପେସେଣ୍ଟ। ମତେ ଲାଗୁଛି ତୁ ଶିକାର କରିବା ଜାଗାରେ ଶିକାର ହେଇଯିବୁନି ତ? ସମ୍ଭାଳିକି ଥିବୁ, ଇଜ୍ଜତ କୋଉ ମୁହୂର୍ତ୍ତରେ ଯାଇପାରେ। ହଉ, ଆଉ ଡେରି କରନା, ଶୁଭ ଶୀଘ୍ର। ଏପଟେ, ମୁଁ ଏପଟେ ଏପଟେ।
ଏଇ ଅନେଇଲୁ, 2 ବର୍ଷ ହେଲାଣି ମତେ ଠକୁଛି। ମୁଁ ଏଇ ବର୍ଷ ଯାହା ଯେମିତି କରିକିନା ଖାଇବି।
ମୁଁ ଏବେ ଖାଇବି।
ହଁ, ଏ ର ର, ଏଇ ମୁଁ ଏପଟେ ଯାଉଛି ହେଲା। ଗଲା ବର୍ଷ କୁମାର ପୂର୍ଣ୍ଣିମା କହିଥିଲ ଦବ ବୋଲିକି ଦେଲନି। ଏ ବର୍ଷକୁ ବର୍ଷେ ହେଇଗଲା, ଏ ବର୍ଷ ଦବ ନା ଦବ ନାହିଁ?
କଣ?
କିସ୍।
କିସ୍? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି?
ମୋ ଦେହର ପ୍ରତ୍ୟେକଟା ଅଙ୍ଗ ଖରାପ ହେଇସାରିଲାଣି, କେବଳ ତୁମର ଏଇ ରୂପ, ଏଇ ଯୌବନକୁ ଦେଖି।
ହେଇ ଶୁଣ।
କୁହ।
ମୁଁ ତୁମକୁ ଖାଲି ଦେଖା କରିବା ପାଇଁ ଡାକିଥିଲି, ଆଉ କିଛି ନୁହେଁ। ଆଉ ଏତିକି ବି ଜାଣି ରଖ, ମୁଁ ବାହା ହେଇସାରିଲିଣି, ବୁଝିଲ?
ବାହା ହେଲେ ତ କ'ଣ ହେଲା?
କଣ ମାନେ, ବାହାଘର ପୂର୍ବରୁ ସେସବୁ କିଛି ବି ହବନି।
ଓହୋ, ଦେଖ, ତମ ମୋର ଆଉ ପରୀକ୍ଷା ନିଅନି। ଯଦି 2ଟା ଗାଡ଼ି ଆମ୍ନା ସାମ୍ନା ହବ, ତାହେଲେ ଆକ୍ସିଡେଣ୍ଟଟା ହବ ନା ନାହିଁ? ଦେଖ, ମୋର ଆଉ ଧୈର୍ଯ୍ୟ ନାହିଁ। ଗୋଟେ କାମ କର, ସେ ଯାହା ହବାର କଥା ହବ, ମୋତେ ଆଗେ ଟିକେ ତମେ ଦେଇଦିଅ।
ହେ, ସେ ବେକାର କଥା ଗୁଡ଼ା କୁହନି। କୁମାର ପୂର୍ଣ୍ଣମୀ ଦିନ ତମେ ଯାହା କହିବ ମୁଁ ତମକୁ ଦେବି।
ଏବେ କ'ଣ ଅସୁବିଧା ଅଛି?
ଅସୁବିଧା ଅଛି, ଅଛି ପାଇଲେ କୁମାର ପୂର୍ଣ୍ଣମୀ। ଦୁଷ୍ଟ ନ ହେଇ ଚୁପଚାପ ଘରକୁ ଯାଅ, ବୁଝିଲ?
ମହାରାଣୀ, ଗଙ୍ଗା କୂଳକୁ ଆସି ପାପ ନଧେଇ ଚାଲିଯିବି।
ଥାଉ, ସେ ଫିଲ୍ମ ଡାଇଲଗ୍ ବନ୍ଦ କର ହେଲା। ଯେତେବେଳେ ମୁଁ ଫୋନ୍ କରିକି କହିଥିଲି ଧନ ମୋତେ ଆସିକି ନେଇଯାଅ, ସେତେବେଳେ ମୋତେ ନେଇଥିଲ? ତମେ ଆସିଲା ବେଳକୁ ମୋ ଚତୁର୍ଥୀ ସରିଗଲାଣି, ବୁଝିଲ?
ଆରେ ମୁଁ କ'ଣ କରିବି? ଆଉ ତମେ ଫୋନ୍ କଲାବେଳକୁ ମୁଁ ବା ସୁରାଟରେ ଥିଲି, ଦରମା ପାଇକରି ଜେନେରାଲ ଡବାରେ ବସିକି ଆଇଲା ବେଳକୁ ତମ ଫୋର୍ଥ ନାଇଟ୍ ଶେଷ।
ନା, ମୋ ବାପା ତମକୁ ଅପେକ୍ଷା କରି ବସିଥାନ୍ତେ।
ଅପେକ୍ଷା କରିବି ମାନେ ଏ ଜନ୍ମ ନୁହଁ, 7 ଜନ୍ମ ପର୍ଯ୍ୟନ୍ତ ତମକୁ ମୁଁ ଅପେକ୍ଷା କରିବି।
ହେ, ସେ ଢାମ କଥା ଆଉ କୁହନି। ଏ ମୋ ବାପା ଆସିଲେଣି, ମୁଁ ଯାଉଛି। ନା, ତମେ କୋଉଠି ଲୁଚି ଯା, ତମେ କୋଉଠି ଲୁଚି ଯା।
ଏ ଶଳା ଭୋଗ କଥାରେ ପଡ଼ିକି ମୁଁ ଆଜି ଗାଣ୍ଡି ମରେଇଲି ଶହେରେ ଶହେ। ଏଇଠି ବସିଆ।
କଷ୍ଟ ହେ ପ୍ରଭୁ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଓ ଆହା, କି ଶାନ୍ତି। ବାପାରେ। ଓହୋ।
ବୁଢା ତୋ ବୋପା ବୁଲିଆ ଦିରେ ଶଳା ଶ୍ୱଶୁର ପୁଅ ପେଟକୁ ପୁରା ଗରମ କରିଦେଇଛି। ଲୁଳିଆ ଲୁଳିଆ ମୁତ ତୋ ମା ମରୁ। କି ଯୁଗରେ ଶଳା ମୁଁ ଆଉଥିଲି ରେ।
ମୁଁ ଯାଉଛି।
ଏଇ ନଦୀ ପଳେଇବ।
ରୁହ ମା, ମା ଆସିଲାଣି, ମୁଁ ଯାଉଛି ହେଲା।
ତୋ ମା ଆଇଲାଣି, ଦେଖିଲେ ଅସୁବିଧା ହେଇଯିବ ମତେ। କୋଉଠି ଲୁଚ?
ଶୁଣ।
କଣ?
ମୋ ବୋଉକୁ ଅନ୍ଧାର କଣା, ତାକୁ ଠିକ୍ ସେ ଦେଖାଯାଏନି। ଖାଲି ଶୁଣ, ତମେ ସେ ରୋଷେଇ ଘରେ ଲୁଚିଯାଅ, ବୋଉ ଆସିଲା ମାନେ ଖାଲି ବିଲେଇର ଆବାଜ କରିବ ହେଲା, ସେତିକି। ମୋ ବୋଉ ଭାବିବ ଯେ ବିଲେଇଟେ ପଶିଯାଇଛି ହେଲା। ମୁଁ ଯାଉଛି, କିଛି ଗୋଟେ କରୁଛି, ଯାଅ ଯାଅ ଯାଅ।
ପ୍ରେମ କଲା ମାନେ କେତେବେଳେ ବିଲେଇ।
ଓ ତମେ ଯାଅ, ମୁଁ ଯାଉଛି, ତମେ ଯାଅ।
ଏଇ କୁହ, କଣ? କିଏ ଏମିତି ହାଉ ହାଉ? କିଏ ହାଉ ହାଉ?
କଣ ହେଲା, କଣ ହେଲା?
ହେଲୋ ପୋଡା ମୁଇଁ, ଏ ଭିତରେ କିଏ ଏମିତି ଚିଲଉଛି?
ଏ ବୋଉ, କେହି ନୁହେଁ ବା, ସେ ବିଲେଇଟା ରୋଷେଇ ଘରେ ପଶି ଯାଇଥିଲା ତ ମୁଁ ତାକୁ ଗୋଡଉଥିଲି।
କଣ, ସେ ଯୋଗଳିଖିଆ ବିଲେଇ ପୁଣି ମୋ ଘର ଭିତରେ ପଇଛି? ତାପରେ ପୁଣି ଆଜି ମୋ କ୍ଷୀର ଗୁଡା ପିଇ ପକେଇବ। ଆଜି ଯୋଗଳିଖିଆର ଗୋଡ ଫୋଡ ଭାଙ୍ଗିକି ଚୁନା କରିଦେବି। ଯୋଗଳିଖିଆ, ଯୋଗଳିଖିଆ।
ଖାଲି ଫଟୋ ଉଠାଅ।
ଏଠେଇ ତମ କଥାକୁ କେହି ବାସି ବାଳେରେ ପଚାରି ଯିବେ ନାହିଁ।
ଆଁ? ମତେ କହିଲ, ବାଳକ ମାନେ ଆଉ ବାଳିକା ମାନେ କେତେ କେତେ ଚାନ୍ଦା ଆଦାୟ କରିକିରି ଆଣିଛ?
ଆଜ୍ଞା ମହାଶୟା, ଆମ କଥା ଟିକେ ଶୁଣନ୍ତୁ। ଆମେ ବାହାରୁ କଲେକ୍ସନ କରିଛୁ 30,000ରୁ ଉର୍ଦ୍ଧ୍ୱ।
ଆଉ ଝିଅମାନେ ତମର?
ଗୋଟେ କୁଇଣ୍ଟାଲ ଚାଉଳ,
5 କେଜି ଆଳୁ, 3 କିଲୋ ବାଇଗଣ।
2 କିଲୋ ସାରୁ,
ବୁଝିଲ ବକ୍ସର ବାବୁ, ଆମେ ଟୋକା ଗୁଡା କହିକିନା 30,000 ବାହାରୁ ଆଦାୟ କରିଦେଲୁ। ଇଏ ଝିଅ ଗୁଡା କହିକି ନମ୍ବା ଆଳୁ, ନମ୍ବା ସାରୁ, ନମ୍ବା କଖାରୁ, ସବୁ ନମ୍ବା ନମ୍ବା।
ଏଇ କାଉ, ଭାଷା ସଂଯତ କର। ଆମର ଏଠି କୁମାର ପୂର୍ଣ୍ଣମୀ ଆୟୋଜନ ଚାଲିଛି ନା ଏ ଗାଁ ଲୋକ ଆମର ସବୁ ବଣଭୋଜି ହବ ବୋଲି ଏଗୁଡ଼ା ସବୁ ଦେଇଛନ୍ତି?
ଆମେ କଣ କରିଥାନ୍ତୁ ଯେ, ଗାଁ ଲୋକ ଯିଏ ଯାହା ଦେଲେ ନା ଆଉ।
ହଉ ଛାଡ଼, ଏବେ ଆଉ ପାଟିତୁଣ୍ଡ କରନି, ଆଗକୁ କଣ କରାଯିବ ସେଇଟା ଚିନ୍ତା କର।
କଣ ଆଉ ଚିନ୍ତା କରିବି? ମୁଁ ଯାହା ଭାବୁଛି, ଏ ସାହୁ ଭାଉଜର ସ୍ୱପ୍ନଟା ମୋର ଆଉ ପୂରଣ ହବନି।
ବୁଝିଲ ବଡ଼ାପା, ମତେ ଲାଗୁଛି ତମର ଲଙ୍କାଟା ଅତ୍ୟନ୍ତ ପାଚିଗଲାଣି।
ହଉ ବଗ ଆଉ କାଉ, ତମ ଦି ଜଣଙ୍କର କାମ ହେଲା ଝିଅମାନେ ଯେଉଁ ସବୁ କଲେକ୍ସନ କରିଛନ୍ତି ଚାଉଳ, ବାଇଗଣ, କଖାରୁ, ସାରୁ, ତାକୁ ନେଇ ବଜାରକୁ ଯାଅ, ତାକୁ ବିକାବିକି କରିବ। ସେଥିରୁ କେତେ ପଇସା କଲେକ୍ସନ ହେଲା କାଲି ସକାଳୁ ଧରିକି ଆସିବ, ଏଇଠି ବସିବା, ଆଲୋଚନା କରିବା।
ଆମକୁ କଣ ପରିବା ବାଲା ଭାବୁଛ? ତମେ ଯେମିତି କହୁନ, ଯେମିତି ସବୁ ପରିବା ଏଇ ଯେ ଆଦାୟ କରିଛନ୍ତି ତମ ପଛପଟେ ପୁରେଇ ଦେବୁ।
ଏଇ
ବାପା ଲୋ, କେଡ଼େ ବଡ଼ ବୟସ ଦେଖିଲୁ, ଜଡ଼ା ବଡ଼ ଲୋକ।
ଡର ଲାଗୁଛି ଯାଇଲୁ।
ହଁ, ଯେଡ଼େ ବଡ଼ ଲୋକ ସେଡ଼େ ବଡ଼ କଥା। ଆ ବୋଉଲ।
ଏଡ଼େ ବଡ଼ ଲୋକ, ତାର ସେଇଟା କେଡ଼େ ବଡ଼?
କୋଉଟା?
ହଉ ଚାଲ, ଏଥର ଯିବା, କାଲି ଦେଖା ସାକ୍ଷାତ।
କୁମାର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, କୁଆରୀ ମନରେ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ। ଆଚ୍ଛା ଶୁଣ ବାଳିକେ, ଏବେ ତ ଆମର ଭକ୍ତିପୂତ କାର୍ଯ୍ୟକ୍ରମ ସରିଲା, ଏବେ ଚାଲ ଆମ ମଡର୍ଣ୍ଣ କାର୍ଯ୍ୟକ୍ରମ ଆରମ୍ଭ କରିବା ହେଲା।
ଆଲୋ ଶୁଣୁ, କୁମାର ପୂର୍ଣ୍ଣିମା ଓଷା କଣ ପାଇଁ କରନ୍ତି?
କଣ ପାଇଁ କରନ୍ତି ଶୁଣ, ମୁଁ ତ ମୋ ବରପ୍ରାପ୍ତ ପାଇସାରିଲିଣି, ଏବେ ନିଜେ ତମେ ସବୁ କେମିତି ବରପ୍ରାପ୍ତ ସବୁ ପାଇବ ସେସବୁ ଏଇ ସେଇଥିପାଇଁ ପୂଜା କରାଯାଏ ହେଲା। ହେଲା ଚାଲ। ଏଇ ଚାଲ ଏବେ ଆରମ୍ଭ କରିବା।
ଯେତେ ଦିନ ଯାଏ ବଞ୍ଚିଥିବା ହାତ ଧରି ବାଟ ଚାଲି।
ପଇସା ନାହିଁ, ମୁଁ ଜାଣିଥିଲି ପା, ଏ ଦି ଜଣଙ୍କୁ ପଇସା ଦେଲେ ନେଇକିରି କୋଉଠି ମଦ ପିଇଥିବେ।
ଆରେ ରାତି ପାଇଲେ କୁମାର ପୂର୍ଣ୍ଣମୀ, ତମେ ସତ ସତ କହୁନ କାହିଁକି ପଇସା ଗୁଡ଼ା କଣ କଲ?
50,000 ଟଙ୍କା କେତେ କଷ୍ଟରେ ଆମେ କଲେକ୍ସନ କରିଥିଲୁ। ଆରେ ବାବା, ତମେ କଣ କଲ ତ କୁହ। ଆରେ କହିଲେ ସିନା ଆମେ କଣ ଜାଣିବୁ।
ନିଶା ମହାରଣା ସାଙ୍ଗରେ କଣ ମୁଁ ନାଚି ପାରିବି?
ନା ନା ନା, ଆଙ୍କ ପାଇଁ ଗୋଟେ କିଛି କରିବାକୁ ହବ। ଏ ଦି ଜଣ ପଇସା ନେଲେ ଝିଅ ପଛରେ ଖର୍ଚ୍ଚ କରୁଛନ୍ତି କି ମଦ ପିଇକିରି ଖର୍ଚ୍ଚ କରୁଛନ୍ତି କିଛି ଜଣା ପଡୁନି।
ବାସ୍ ବାସ୍ ବାସ୍। ଆରେ ଜାଣିଛ, ଆରେ ଜାଣିଛ କାଲି ରାତିରେ କଣ ହେଇଥିଲା? ଶୁଣିବ ଯଦି ନା, ତମ ପାଦ ତଳୁ ମାଟି ଖସିଯିବ, ମାଟି। ରହ ସାଙ୍ଗ, ମତେ ଆଜି ସବୁ କିଛି କହିବାକୁ ଦେ।
ଆରେ ହେଇ, ଆମେ ଚାଉଳ ଫାଉଳ ଆଳୁ ଫାଳୁ ଯାହା ସାରୁ ଯାହା ନେଇଥିଲୁ ବେପାର କଲେ, ଯାହା ମୋଟ ହେଉଛି 50,555 ଟଙ୍କା। ଆମର ଇଏ ଟେଣ୍ଟ ମେଢ଼, ଇଏ ନିଶା ମରଣ, ଇଏ ସାହୁ, ଆରେ ଇଏ ତ ଆମର ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଯିବ। ଆରେ ଏତେ ପଇସା କେଉଁଠୁ ଆଣିବା? ଫେର କ'ଣ ଆଉଥରେ ଗାଁରୁ ଚାଉଳ ଆଦାୟ କରିବା?
ତୁ ମତେ ସେ ବାଳ ଧନ୍ଦାରେ ଆଉ ପୁରା ନାହିଁ ନା, ସେଥିରେ ମୋର ପଶିବାରେ ନାହିଁ ହେଲା। ଶଳା ମୋ ଜାଗାରେ ମୁଁ ଠିକ ଅଛି, ଯାଇକି ଚାଉଳ ଫାଉଳ ବୋହିକି ମୁଁ ଏତେ ବିକି ପାରିବି ନାହିଁ।
ଆରେ କାଉ, ଆରେ ସେଠି କ'ଣ ଆକ୍ସିଡେଣ୍ଟ ହେଇଛି ନା କ'ଣ? ଆରେ କିଏ କାନ୍ଦୁ? I I I I, ହେ ହେ।
ଆରେ ଉଠ, ତମର କଣ ହେଲା? ଉଠ। କିଏ କୋଉଠି ଦେଖା ବି ଯାଉନାହାନ୍ତି। ମୁଁ କଣ କରିବି ଏବେ? ମୋ ସଂସାର ଉଜୁଡ଼ି ଗଲା, ମୁଁ ଏବେ କଣ କରିବି ଏବେ? ମୁଁ କଣ? ଉଠ ଉଠ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମକୁ ମେଡିକାଲ ନେଇକି ଯିବି।
ଆରେ ଭାଉଜ,
କାଉ, ତମେ ଠିକ ଟାଇମରେ ଆସିକି ପହଞ୍ଚ।
ଆରେ ଇଏ ବକ୍ସର ଭାଇ ପା।
ଆରେ ବକ୍ସର ଭାଇ, ଭାଉଜ ବ୍ୟସ୍ତ ହୁଅନି, ରୁହ, ରୁହ, ରୁହ। ଭାଇ।
କଣ କରିବି ମୁଁ ଏବେ?
ଆରେ କିଏ କୋଉଠି ଅଛ ହେ? ଆରେ ଅନେଇଛୁ କ'ଣ? 108 ଗୋଟେ ଫୋନ କରୁନୁ। ଭଗବାନ, ଭାଉଜ ବ୍ୟସ୍ତ ହନି, ଆମେ ଅଛୁ, କିଛି ହବନି। 108 ଫୋନ କର, 108 ଫୋନ କର।
ସାଙ୍ଗ ସାଙ୍ଗ, ହ୍ୟାଲୋ ହ୍ୟାଲୋ, ଆମ୍ବୁଲାନ୍ସ କୋଉଠି ଅଛନ୍ତି? ଜଲ୍ଦି ଟିକେ ଆସ, ଆକ୍ସିଡେଣ୍ଟ ହେଇଯାଇଛି, ବହୁତ ଜଲ୍ଦି ଆସନ୍ତୁ। ସିରିୟସ୍ ସିରିୟସ୍ ପେସେଣ୍ଟ, ଆପଣ ଜଲ୍ଦି ଆସନ୍ତୁ ପ୍ଲିଜ୍। ହଉ ଠିକ୍ ଅଛି, ଆପଣଙ୍କୁ ମୁଁ ଲୋକେସନ୍ ପଠେଇ ଦେଉଛି। ସାଙ୍ଗ, ତୁ ଜମା ବ୍ୟସ୍ତ ହଉନି, ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି। ହେଇ ବୋଧେ ଆସିଲାଣି। ସାଙ୍ଗ, ଉଠା ଉଠା, ଭାଇଙ୍କି ଧରେ।
ତମେ କିଛି କହୁନ, ବସିଛ କଣ ତମେ ଏମିତି?
ଭାଉଜ, ତମେ ବ୍ୟସ୍ତ ହୁଅନି, 108 ଆସୁଛି। ଶୁଣ, ତମେ ଭାଇଙ୍କୁ ନେଇକି ମେଡିକାଲ ଯାଅ, ଆମେ ଦୁଇ ଜଣ ପଛରେ ଯାଉଛୁ।
ତମେ ଟିକେ ଉଠ।
ହଁ।
ଧୀରେ।
ଧର ଟିକେ ଆସିକିରି।
ଧୀରେ।
ଧର ଟିକେ। ଭାଉଜ, 108।
ଡକ୍ଟର, ଡକ୍ଟର, ମୋ ସ୍ୱାମୀର ଅବସ୍ଥା କ'ଣ ଅଛି? ଡକ୍ଟର, ପ୍ଲିଜ୍ କୁହନ୍ତୁ।
ଆପଣଙ୍କର ପେସେଣ୍ଟର କଣ୍ଡିସନ୍ ବହୁତ ସିରିୟସ୍ ଅଛି। ଆପଣ 50,000 ଟଙ୍କା ଡିପୋଜିଟ୍ କରନ୍ତୁ, ତାପରେ ଆମେ ଅପରେସନ୍ ଆରମ୍ଭ କରିବୁ।
50,000 ଟଙ୍କା? ସାର୍, ଆମେ ବହୁତ ଗରିବ, ଏତେ ଟଙ୍କା ଆମେ କୋଉଠୁ ଆଣିବୁ? ସାର୍ ପ୍ଲିଜ୍, ମୋ ଅବସ୍ଥା ବୁଝିବାକୁ ଚେଷ୍ଟା କରନ୍ତୁ।
ସରି, ଆମେ କିଛି କରିପାରିବୁନି, ଆମ ହାତରେ କିଛି ନାହିଁ। ଆପଣ 50,000 ଟଙ୍କା ଡିପୋଜିଟ୍ କଲା ପରେ ହିଁ ଆମେ ଅପରେସନ୍ ଆରମ୍ଭ କରିପାରିବୁ।
କ'ଣ କରିବି? ମୋତେ ଏତେ ଟଙ୍କା କିଏ ଆଣିକି ଦବ? ମୋ ସ୍ୱାମୀକୁ ଏବେ କିଏ ବଞ୍ଚେଇବ? ଭଗବାନ, ମୋତେ କିଛି ସାହାଯ୍ୟ କର। ମୋତେ କି ସବୁଆଡ଼େ ଏବେ ଅନ୍ଧାର ଦେଖାଯାଉଛି।
ଆରେ ଭାଉଜ ଏଇଠି ବା।
ଭାଉଜ, ଭାଇ ଆଡମିସନ ହେଇଗଲା ତ?
ଭଗବାନ।
ଆରେ କ'ଣ ହେଇଛି? କାହିଁ କାନ୍ଦୁଛ କାହିଁ?
ଭାଇଙ୍କ ଦେହ ବହୁତ ସିରିୟସ୍, ଡକ୍ଟର ଏବେ 50,000 ଟଙ୍କା ମାଗୁଛନ୍ତି।
ଆରେ ବହୁତ
ମୁଁ ଏବେ କୋଉଠୁ ଏତେ ଟଙ୍କା ଆଣିବି? ମୁଁ କିଛି ବୁଝିପାରୁନି। ତମେ
ଭାଉଜ ଶୁଣ, ଡକ୍ଟରଙ୍କୁ କୁହ ସେ ଅପରେସନ କରନ୍ତୁ, ମୁଁ ପଇସା ଆଣିଦେବି, ହେଲା?
ତମେ ପଇସା ଆଣିକି ଦବ?
ହଁ, ତମେ ଗଲ ଗଲ, ଡକ୍ଟରଙ୍କୁ କହିଲ।
ସାଙ୍ଗ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କିରେ?
କାହିଁକି?
କାହିଁକି 50,000 ଟଙ୍କା କୋଉଠୁ ଦବୁ ଆଣିକି?
ନା, କୋଉଠୁ କଲେକ୍ସନ 50,000 ଟଙ୍କା ବଞ୍ଚେଇଦେବୁ, ଦେଇଦେବା।
ସାଙ୍ଗ, ସେ କଲେକ୍ସନ ପଇସା, ଆରେ ତାର ଯାହା ହଉଛି ହଉ, ତୁ ସେଗୁଡ଼ାକରେ ମୁଣ୍ଡ ପୁରାନି। ଶଳା ସେଇ ଲୋକ ସହିତ କେତେ ବାଡ଼ାବାଡ଼ି କରିଛୁ। ହଁ, ତୁ ଏବେ ଗାଁର ପଇସା ଦେଇକି ତୁ ମୁଣ୍ଡକୁ କେସ୍ ନବୁନି, କିଳା ନବୁନି କିଳା?
କାଉ, ତୁ ଗୋଟେ କଥା ଶୁଣୁ, ଗାଁ ଲୋକ ମୋତେ ମାରିଲେ ମାରନ୍ତୁ, ଗାଳି କଲେ ଗାଳି କରନ୍ତୁ, ମୋ ଆଖି ଆଗରେ ଭାଉଜର ମଥାର ସିନ୍ଦୁର ଲିଭିଯିବ, ସେଇଟା କେବେ ମୁଁ ହେବାକୁ ଦେବିନି। ତୁ ଯା ପଇସା ଆଣିକି ଆସିବୁ, ମୁଁ ସାର୍ଙ୍କ କଥା ଭାଉଜ ତମେ ଆସିଲ।
ଯା ସାଙ୍ଗ ଯା, ମୁଁ ଯାଉଛି ଯାଉଛି।
ଆରେ ସତରେ କାଲି ରାତିରେ ଏମିତି ହେଇଥିଲା? ଯଦି ଆମ ଗାଁର ଚାନ୍ଦା ପଇସାରେ ଜଣଙ୍କ ଜୀବନ ବଞ୍ଚି ପାଇଲା, ତାହେଲେ ୟାଠାରୁ ଆଉ ବଡ଼ କିଛି ହେଇପାରେନି। ମୋତେ ବହୁତ ଖୁସି ଲାଗିଲା। ମୋତେ ଖାଲି ନୁହଁ, ତମ ଦି ଜଣଙ୍କୁ ମୁଁ କେତେ କଥା କହିଗଲିଣି କହିଲୁ, ହେଁ, ମଦୁଆ ଟାଉଟର, କିନ୍ତୁ ତମେ ଦି ଜଣ ଆମ ଗାଁର ଭଲ ପିଲା ବାହାରିଲ। ତମେ ଆମ ଗାଁର ନୁହଁ, ଇଏ ସାରା ସହର ଭିତରେ ତମ ନାଁ ସମସ୍ତଙ୍କ ମୁହଁରେ ରହୁ, ମୁଁ ଏତିକି ଠାକୁରଙ୍କୁ ଡାକୁଛି। ହଁ ରେ ବାପା, ତମ ଦି ଜଣଙ୍କ ନାଁ ସମସ୍ତଙ୍କ ମୁହଁରେ ରହୁ ବାପା, ବୁଝିଲୁ? ଆକୁ ହିଁ କହନ୍ତି ମାନବ ସେବା ହିଁ ମାଧବ ସେବା।
ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।